ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମାହେଶ୍ୱରୀ ପୁଣି ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇ। ହଇରେ ବାସନ, ତୁ ମୋ ଆରମ୍ଭ, ତୁ ମୋ ଶେଷ। ଖାଇବା ଆଗରୁ ଥରେ, ଖାଇବା ଶେଷରେ ଥରେ, ଭିମ୍ବାରେ ଘଷି ଘଷି ନ ମାଜିଲେ ଦିନ ମନସରେ। ବାସନକୁ ନିଜ ସ୍ଥାନରେ ରଖି ଅଟାକୁ ଦଳି ଚକଟି ମକଚି ଏକ ଗୋଲ ମଟଲ ପେଣ୍ଡୁ କରି ଥୋଇଦେଲି।
ରସବତୀ ତତେ ଦେଖିଦେଇ ଗଲା ପ୍ରେମ ହେଇ।
ତାପରେ ଅଟା ଗୁଳାକୁ ବେଲଣା ବାଡ଼ିରେ ବାଡ଼େଇ ବାଡ଼େଇ ପୁରା ଫଟ କରିଦେଲି। ବର୍ତ୍ତମାନ ତାତିଲା ଚେଙ୍କ ଦେବାରେ ପ୍ରସ୍ତୁତ ହେଇଯାଆନ୍ତୁ ସୀମା।
ଶୁଣାଇଲି ସିତୁ।
ତାପରେ ରୁଟିକୁ ଅଲଟାଇ ପାଲଟାଇ ସେକିବାରେ ଲାଗିଲି। ଆରେ ରେ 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 ରେ, ଦୟା ଆସୁଛି ୟାକୁ ଦେଖିକି। କଣ ବା କରିବି?
ମୋ ଘର
ମନ ତ କହୁଛି, କାଇଁ କରୁଛୁ ତୁ ଏମିତି ପାପ? କଣ ଆଉ କରିବି, ରୁଟିକୁ ଦେଖିଲେ ଲାଗୁଛି ଭୋକ।
ନାତୁ ରସବତୀ।
ତାପରେ ପରିବା ସବୁକୁ କାଟି କୁଟି କରେଇରେ ପେଲିଦେଲି ଆଉ ଚଲେଇ ଚଲେଇ ଭାଜି ପକେଇଲି। କିଏ ଖାଇବ ଆସରେ ମୋ କୁନି ମିଆଉର ଖାନା।
ଶୁଣାଇଲି ସିତୁ ପ୍ରେମ କବିତାରେ ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା, ଆଜ କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ।
ଏପଟେ ତ ଦୁଇ ବିଲେଇ ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି ଆଉ।
ଦେଖି ଫଗୁଣ ବି ଫେରି ଯାଏ ଲୋ।
ଆଣ୍ଠେଇ ପେଟେଇ ହଲି ଝୁଲି ତୁଇ ମୋର ଖେଳ ଆସରକୁ ଦେଇଛି ମେଲି। ହଉ ଛାଡ଼, ବର୍ତ୍ତମାନ ଆସନ୍ତୁ ଯିବା ମସ୍ତିଷ୍କ ଥଣ୍ଡା କରିବାକୁ। କଣ କିଛି ବୁଝିଲ ନା? ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ବାସ୍ ଏଇ ଗେଟ୍ରୁ ଟିକେ ଆଗକୁ ଯିବା।
ଶୁଣାଇଲି ସିତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପେଟ ଥଣ୍ଡା ଆଉ ମନକୁ ଟିକେ ଶାନ୍ତି କରିବାକୁ।
ଓ ଦିଲ ବଞ୍ଜାରା, ଦିଲ ବଞ୍ଜାରା, ଆଜ କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ
କାହିଁକି ନା ପିଇବାକୁ ଆସିଛୁ ଆମେ ଆଖୁର ଜଳ, ହଉଛି ଆମକୁ ଗରମ ପ୍ରବଳ। ବାଏ ବାଏ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, comment, share, subscribe କରିଦିଅନ୍ତୁ।